କରୋନାକୁ ମାତ୍ ଦେବାକୁ ଆସୁଛି ଟାବଲେଟ୍। ବିଶ୍ୱରେ ପ୍ରଥମ ଦେଶ ଭାବେ ମଲନୁପିରାଭେର ବଟିକାକୁ ଅନୁମତି ଦେଲା ବ୍ରିଟେନ। କୋଭିଡ ଲକ୍ଷଣ ଥିଲେ ଏବଂ ଆକ୍ରାନ୍ତ ହୋଇଥିଲେ 5 ଦିନ ଭିତରେ ଦିଆଯାଇପାରିବ ଔଷଧ। ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ରାଜନୀତି ଜୋର। ରାଜ୍ୟ କମ୍ ଭାଟ୍ କାଟିଥିବା କହି ଆଉ 4 ଟଙ୍କା ହ୍ରାସ ପାଇଁ ବିଜେପିର ଦାବି। ଗ୍ୟାସ୍ ଦରକୁ ନେଇ ବିଜେଡିର ପାଲଟା ଆକ୍ରମଣ। କଂଗ୍ରେସ କହିଲା ଉପନିର୍ବାଚନରେ ହାରିବାର ପ୍ରଭାବ। ମମିତା ମାମଲାରେ ଦିବ୍ୟଶଙ୍କରଙ୍କ ଭୂମିକା ନେଇ ସାଲୁଜାଙ୍କ ନୂଆ ଥିଓରି। ସହଯୋଗୀ ଦିନେଶ ଓ ମହେଶର କଲ୍ ଡିଟେଲ୍ସ ଯାଞ୍ଚ ଦାବି। ମମିତା ଓ ପରିବାରକୁ ନ୍ୟାୟ ଦାବିରେ ପୁରୀରେ ବିଜେପିର ଦୀପଦାନ। 6ରୁ ରାଜଭବନ ଆଗରେ ଯୁବ କଂଗ୍ରେସର ଧାରଣା। ପରୀକ୍ଷା ମାଧ୍ୟମରେ ନିଯୁକ୍ତି ବ୍ୟବସ୍ଥା ଥିଲେ ବି ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ। ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚୁପ୍ ବସିଛନ୍ତି ସରକାର। ଏଣେ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ଗୁଡ୍ ଗଭର୍ଣ୍ଣାନ୍ସ, ଯୋଜନା ପ୍ରଣୟନ ଓ କାର୍ଯ୍ୟକାରିତା ସବୁଥିରେ ଓଡ଼ିଶାର ଦୟନୀୟ ସ୍ଥିତି। ବେଙ୍ଗାଲୁରୁର ପବ୍ଲିକ ଆଫେୟାର ସଂସ୍ଥା ଦ୍ୱାରା ପ୍ରସ୍ତୁତ 18 ରାଜ୍ୟ ତାଲିକାରେ ତଳ ଆଡୁ ତୃତୀୟ। ବିଶେଷଜ୍ଞ କହିଲେ, ଗୁରୁତର ସହ ନ ନେଲେ ସାଂଘାତିକ ହେବ ସ୍ଥିତି। ଏବଂ ଆସନ୍ତାକାଲି କେଦାରନାଥ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 କ୍ୱିଣ୍ଟାଲ ଫୁଲ ସହ ଆଲୋକମାଳାରେ ସଜାଯାଇଛି ମନ୍ଦିରକୁ। କେଦାରନାଥଙ୍କୁ ଦର୍ଶନ ସହ ଶଙ୍କରାଚାର୍ଯ୍ୟଙ୍କ ସମାଧି ଉଦ୍ଘାଟନ କାର୍ଯ୍ୟକ୍ରମ।